ବାଲେଶ୍ୱର ଇଣ୍ଡସ୍‌ଇଣ୍ଡ୍ ବ୍ୟାଙ୍କରୁ ମହିଳାଙ୍କ 12.5 ଲକ୍ଷ ଗାଏବ ଘଟଣା ପ୍ରତିବାଦରେ ନୀଳଗିରି ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର ନାମକ ମହିଳା ଫକୀରମୋହନ ଗୋଲେଇରେ ଥିବା ମୁଖ୍ୟ ଶାଖାରେ ଧାରଣା ଦେଇଛନ୍ତି। ଟଙ୍କା ଆକାଉଣ୍ଟକୁ ନ ଆସିଲେ ଆତ୍ମାହୁତି ଦେବା ପାଇଁ ସେ ଧମକ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ପରେ ଧାରଣାରୁ ହଟିଛନ୍ତି ମହିଳା। ସେପରି ମହିଳାଙ୍କ ଅଭିଯୋଗ ପରେ ସାଇବର ପୋଲିସ ଛାନଭିନ୍ ଜାରି ରଖିଛି। ଗୋଟିଏ ଦିନରେ ଗ୍ରାହକଙ୍କର 10 ଲକ୍ଷ ଟଙ୍କା ଗାଏବ ହୋଇଥିବା ବେଳେ ପରଦିନ 2,45,000 ଟଙ୍କା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ନୀଳଗିରି ଥାନା ବାଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର ଇଣ୍ଡସ୍‌ଇଣ୍ଡ୍ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରଖିଥିଲେ। 2024ରେ ଏହି ଫିକ୍ସ ଆମାଉଣ୍ଟ ମ୍ୟାଚୁରିଟି ହେବାକୁ ଥିବା ବେଳେ 28 ତାରିଖରେ ଫିକ୍ସ ଥିବା 10 ଲକ୍ଷ ଟଙ୍କା ଆକାଉଣ୍ଟରୁ ଗାଏବ ହୋଇଯାଇଥିଲା। ଏ ବିଷୟରେ ଜ୍ୟୋତ୍ସ୍ନା ଏବଂ ତାଙ୍କ ସ୍ୱାମୀ ସମୀର ପ୍ରଧାନ ବ୍ୟାଙ୍କକୁ ଆସି ସେଭିଂ ଆକାଉଣ୍ଟରେ ଥିବା ଟଙ୍କା କଥା ବୁଝିଥିଲେ ମଧ୍ୟ 29 ତାରିଖ ସେଥିରେ ଥିବା 2,45,000 ଟଙ୍କା ବି ଉଭାନ ହୋଇଯାଇଥିଲା।
ମୋର FD ଥିଲା 5 ଲକ୍ଷ ଟଙ୍କାର, ସେଟା ଗାୟବ ହେଇଛି। ତ ପୁଣି ଆସିକି ଶୁଣିଲା ବେଳକୁ ବ୍ୟାଙ୍କରେ ସେଟା ଯାଇଛି। ତାପରେ 2,45,000 ଟଙ୍କା ମୋର ଆକାଉଣ୍ଟରେ ଥିଲା। ତ ସେଟା ମୁଁ କହିଲି, ସାର୍, ସେଟା ତ ଯାଇଛି, ସେଟା ଅଛି, ସେଟା କ'ଣ କରାଯିବ? ସେଟା ନା ଆମେ କ'ଣ କରିବୁ? ମୁଁ କହିଲି, କ୍ଲିକ୍ କରିଦିଅନ୍ତୁ, ସେଟା ବ୍ଲକ୍ କରିଦିଅନ୍ତୁ। ନା, ଆମେ ପାରିବୁନି। ଜ୍ଞାନରଞ୍ଜନ ସାର୍ କହିଲେ ଆମେ ପାରିବୁ। ଆମେ ଅନିର୍ଦ୍ଦିଷ୍ଟ ଯେତେ ପର୍ଯ୍ୟନ୍ତ ଆମ କଥା ନ ବୁଝା ହେଇଛି, ଆମର ପଇସା ହିଁ ଦରକାର। ତ ଯେତେ ପର୍ଯ୍ୟନ୍ତ ବ୍ୟାଙ୍କ ବାଲା କିଛି ନ ବୁଝିଛନ୍ତି, କିଛି ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ବସିବୁ।
କମ୍ପ୍ଲେଣ୍ଟ ଜ୍ୟୋତ୍ସ୍ନା ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କର ସାଇବର ଫ୍ରଡ଼୍ ହେଇଛି 12,45,000 ଟଙ୍କାର। ତାଙ୍କର ଆମର ବର୍ତ୍ତମାନ ସେ କେସ୍ ସହିତ ଇନଭେଷ୍ଟିଗେସନ୍ ଚାଲିଛି। ଆମର ପଜିଟିଭଲି ଆମର ଆନ୍ସର୍ ଅଛି, ଆମେ ଜବାଉଛୁ। ତାଙ୍କ ପାଖକୁ ଆସିଥିଲା OTP ଫୋଟିପି ଗୁଡ଼ା ସବୁ ସିଏ ଦେଇଛନ୍ତି। ତାପରେ ଆମେ ଚାଲିଛି, ତାପରେ ଆମେ ସବୁ ଯେତେବେଳେ ସ୍କ୍ରିନସଟ୍ ନିଆହେଇଥିଲା, ସେ ସବୁ ଚାଲିଛି ବର୍ତ୍ତମାନ ଇନଭେଷ୍ଟିଗେସନ୍।